ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ପ୍ରେମ କରି ପ୍ରତି ସମୟରେ ତାହାଙ୍କ ସ୍ୱର୍ଗର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ସୁଶିକ୍ଷିତ କରୁଅଛନ୍ତି, ଉତ୍ସାହିତ କରୁଅଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମର ଏହି ସାମୁଏଲ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରତିଟି ଭିଡ଼ିଓ ସନ୍ଦେଶ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି ଏବଂ ଆମ୍ଭମାନଙ୍କର ଉତ୍ସାହ ନିମନ୍ତେ ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଗୁଡ଼ିକ କରୁଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ପରମେଶ୍ୱର ଆପଣ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟଠାରୁ ମୁଁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ ବାକ୍ୟଟି ରଖିବା ପାଇଁ ଚାହେଁ। ଆଜି ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ମଧ୍ୟରେ ମୁଁ ରଖିବା ପାଇଁ ଚାହେଁ, ସେହି ପ୍ରସଙ୍ଗର ଶୀର୍ଷକ ହେଲା ପ୍ରାର୍ଥନା ବିନା ଆଶ୍ଚର୍ଯ୍ୟ କର୍ମ ହୁଏ କି? ପ୍ରାର୍ଥନା ବିନା ଆଶ୍ଚର୍ଯ୍ୟ କର୍ମ ହୁଏ କି? ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ ଯିବା। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟକୁ ଆସିବେ। ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟ 16 ପଦରେ ଏ ପ୍ରକାର ଲେଖାଯାଏ, ସନ୍ଧ୍ୟା ହୁଅନ୍ତେ ଲୋକମାନେ ଅନେକ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ ଆଣିଲେ। ସନ୍ଧ୍ୟା ହୁଅନ୍ତେ ଯେତେବେଳେ ଲୋକମାନେ ଅନେକ ଭୂତ ଲାଗିଥିବା ଲୋକମାନଙ୍କୁ ଯୀଶୁଙ୍କ ନିକଟରେ ଆଣିଲେ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ନାମ ଆଶ୍ଚର୍ଯ୍ୟ ଅଟେ, ତାହାଙ୍କର କାର୍ଯ୍ୟ ଆଶ୍ଚର୍ଯ୍ୟ ଅଟେ। ଆଉ ପ୍ରକୃତରେ ଆଉ ସତ୍ ଭାବରେ ଆଶ୍ଚର୍ଯ୍ୟ କର୍ମ କରିବା ବ୍ୟକ୍ତି ଯଦି ଏଇ ପୃଥିବୀରେ କିଏ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଯେତେବେଳେ ଭୂତ ଲାଗିଥିବା ଲୋକମାନଙ୍କୁ ଯୀଶୁଙ୍କ ନିକଟକୁ ଆଣୁଛନ୍ତି, ସେହି ସମୟରେ ଯୀଶୁ କଣ କରୁଅଛନ୍ତି ଲେଖାଯାଏ, ତାହାଙ୍କ ନିକଟକୁ ଆଣିଲେ, ସେଥିରେ ସେ କଥା ମାତ୍ରକେ ଭୂତମାନଙ୍କୁ ଛଡ଼ାଇଲେ ଏବଂ ସମସ୍ତ ପୀଡ଼ିତ ଲୋକଙ୍କୁ ସୁସ୍ଥ କଲେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଭୂତଗ୍ରସ୍ତ ଲୋକମାନେ ଯୀଶୁଙ୍କ ନିକଟକୁ ଆସୁଛନ୍ତି, ସେ ପୀଡ଼ିତ ଲୋକମାନେ ଯୀଶୁଙ୍କ ନିକଟକୁ ଆଣୁଛନ୍ତି, ସେହି ସମୟରେ ସେ ଆରାଧନା କଲେ ନାହିଁ, ଗୀତ ଗାଇଲେ ନାହିଁ, ପ୍ରାର୍ଥନା କଲେ ନାହିଁ। ଲେଖାଯାଏ କଥା ମାତ୍ରକେ। ଯଦି ଆମେ ଇଂରାଜୀ ବାଇବେଲରେ ପଢୁଛୁ, ସେହି ସ୍ଥାନ ଲେଖାଯାଉଛି ଯେ ତାହାଙ୍କ ମୁଖର ବାକ୍ୟ ଦ୍ୱାରା ସେ କଣ କଲେ? ଭୂତମାନଙ୍କୁ ଛଡ଼ାଇଲେ ଆଉ ରୋଗୀମାନଙ୍କୁ ସେ ସୁସ୍ଥ କଲେ। କେତେ ଭୟଙ୍କର ବିଷୟ, ଆଶ୍ଚର୍ଯ୍ୟର ବିଷୟ। ମୁଁ ଏହି ସ୍ଥାନରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବଳ ପ୍ରାର୍ଥନା ନୁହେଁ, କେବଳ ଆରାଧନା ନୁହେଁ, ଆମକୁ ବାକ୍ୟରେ ମଧ୍ୟ ଆମେ ମନୋଯୋଗ କରିବାର ଆବଶ୍ୟକ ରହିଛି, ଆବଶ୍ୟକ ରହିଛି। ଆଜି ଅନେକ ମଣ୍ଡଳୀରେ ଦେଖିବେ, ସେହି ସ୍ଥାନରେ ଗୀତ ଗୁଡ଼ାଇ ଥାଏ, ଘଣ୍ଟା ଘଣ୍ଟା ଧରି ସେମାନେ ଗୀତ ଗାଆନ୍ତି, ଆରାଧନା କରନ୍ତି। ଗୀତ ଗାଇବା, ଆରାଧନା କରିବା, ପ୍ରାର୍ଥନା କରିବା କୌଣସି ପ୍ରକାର ମନ୍ଦ ନୁହେଁ, ମନ୍ଦ ନୁହେଁ। କିନ୍ତୁ ଆମେ ଯଦି ବାକ୍ୟ ପାଇଁ ଅଧିକ ସମୟ ଦେଉନାହୁଁ, ବାକ୍ୟରେ ମନୋଯୋଗ କରୁନାହୁଁ, ଏହାଠାରୁ ଆଉ ବଡ଼ ଦୁର୍ଭାଗ୍ୟ କଣ ହେଇପାରେ ପ୍ରିୟ ଭାଇ ଭଉଣୀମାନେ? ଆଜି ଅନେକ ଚର୍ଚ୍ଚରେ ଦେଖିବେ, ସେମାନଙ୍କୁ ବାକ୍ୟ ପାଇଁ ସମୟ ନାହିଁ। ସେମାନେ ବାକ୍ୟ ଶୁଣିଲେ ଶୁଣିବେ, ନହେଲେ ନାହିଁ। ମ୍ୟୁଜିକ ବଜାଇବେ, ନାଚିବେ, ଗୀତ ଶୁଣିବେ, ସେମାନେ ଆରାଧନା କରିବେ, କିନ୍ତୁ ବାକ୍ୟ ପାଇଁ ସେମାନେ କଣ ଅଧଘଣ୍ଟା ସେମାନଙ୍କ ପାଇଁ ବାକ୍ୟ ଥାଏ। କେବଳ ଅଧଘଣ୍ଟା ହିଁ ସେମାନେ କଣ କରନ୍ତି? ବାକ୍ୟ ଶୁଣନ୍ତି। ଆଉ ସେହି ଅଧଘଣ୍ଟା ମଧ୍ୟ ସେମାନେ ଜୀବିତ ଅବସ୍ଥାରେ ବସି ପାରନ୍ତି ନାହିଁ, ଚଞ୍ଚଳ ଅବସ୍ଥାରେ ବସି ପାରନ୍ତି ନାହିଁ। କାହାକୁ ନିଦ ଆସେ, ହାଇ ଲାଗେ, କିଏ ତ ଅନ୍ୟ ମନସ୍ଥରେ ବସନ୍ତି। ଏଇ ପ୍ରକାର ପରିସ୍ଥିତି ଆଜି ମଣ୍ଡଳୀ ମାନଙ୍କରେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଏହି ପ୍ରସଙ୍ଗରେ କହିବା ପାଇଁ ଚାହେଁ, କେବଳ ପ୍ରାର୍ଥନା ନୁହେଁ, କେବଳ ଆରାଧନା ନୁହେଁ, ଆମକୁ ବାକ୍ୟ ଅଧିକ ଫୋକସ୍ କରିବାର ଆବଶ୍ୟକ ରହିଛି। ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନପୂର୍ବକ ତନ୍ନ ତନ୍ନ କରି ଆମେ ଅଧ୍ୟୟନ କରିବାର ଅଛି, ଆଉ ଯତ୍ନପୂର୍ବକ ପରମେଶ୍ୱରଙ୍କ ବାକ୍ୟରେ ଆମେ କର୍ଣ୍ଣପାତ କରିବା ଆବଶ୍ୟକ ରହିଛି। ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ମୁଖର ବାକ୍ୟ ଦ୍ୱାରା ସେ ଭୂତମାନଙ୍କୁ ଛଡ଼ାଇଲେ, ଭୂତମାନଙ୍କୁ ଛଡ଼ାଇଲେ। ଆଜି ଦିନକରେ ଦେଖନ୍ତୁ, କେବଳ ସୁସ୍ଥତାର ସଭା, ସେଠି ପ୍ରାର୍ଥନା କରି ପାଣି ଦେବେ। ଅନେକ ଭାଇ ଭଉଣୀମାନେ ଆଜି ଲାଇନରେ ଅଛନ୍ତି। ମୁଁ କାହାର ଅପବାଦକ ନୁହେଁ, କାହାର ନିନ୍ଦକ ନୁହେଁ, କିନ୍ତୁ ମୁଁ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ, ଆପଣମାନଙ୍କୁ ଏହି ପ୍ରସଙ୍ଗ ଭଲ ଲାଗି ନପାରେ, ତଥାପି ମୁଁ ଏହି ସତ୍ୟ କଥା ଆପଣମାନଙ୍କୁ କହୁଛି। ପ୍ରିୟ ଭାଇ ଭଉଣୀମାନେ, କେବଳ ପ୍ରାର୍ଥନା ନୁହେଁ, ବାକ୍ୟ ଦ୍ୱାରା ମଧ୍ୟ କ'ଣ ହୁଏ? ଆଶ୍ଚର୍ଯ୍ୟ କର୍ମ ହୁଏ। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯଦି ଆପଣମାନେ ପ୍ରେରିତ ପୁସ୍ତକକୁ ଆସିବେ, ଯଦି ଆପଣମାନେ ପ୍ରେରିତ ପୁସ୍ତକ 10 ଅଧ୍ୟାୟରେ ଦେଖିବେ, 10 ଅଧ୍ୟାୟ 44 ପଦରେ ଲେଖାଯାଏ, ପିତର ଏହିସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଭାଇ ଭଉଣୀମାନଙ୍କର ବିଶ୍ୱାସ କ'ଣ? ଆମେ ଆରାଧନା କରୁ କରୁ, ପ୍ରାର୍ଥନା କରୁ କରୁ ପବିତ୍ର ଆତ୍ମା ଆମ ଉପରେ ପଳେଇ ଆସିବେ, ଆମେ ପବିତ୍ର ଆତ୍ମା ପାଇବୁ। ଭୁଲ ବିଷୟ ନୁହେଁ, କିନ୍ତୁ ଆମକୁ ସମୟ ବାହାର କରିବାର ଅଛି। ବ୍ୟକ୍ତିଗତ ଭାବରେ ଆମେ ନିଜେ ପ୍ରାର୍ଥନା କରିପାରିବା, ପ୍ରଭୁଙ୍କ ନିକଟରେ ଆମେ ୱାର୍ସିପ କରିପାରିବା, ଆଣ୍ଠେଇ ପାରିବା। କିନ୍ତୁ ମଣ୍ଡଳୀରେ ଯେଉଁଦିନ ଆମର ସଭା ଥାଏ, ଯେଉଁଦିନ ଆମର ପ୍ରାର୍ଥନାର ଦିନ ଥାଏ, ସେହି ସ୍ଥାନରେ ମଧ୍ୟ ଲୋକମାନେ ବାକ୍ୟକୁ ମହତ୍ଵ ଦେଉନାହାନ୍ତି। ଆରାଧନା ବହୁତ ସମୟ ସେମାନଙ୍କର ଗୀତ ଗାନରେ ସେମାନେ ୟେଶ ଆରମ୍ଭ ଭାବରେ। ଆଜି ଦିନମାନଙ୍କର ୱାର୍ସିପ ଗୁଡ଼ିକ, ଆରାଧନା ଗୁଡ଼ିକ ଟେକ୍ନିକାଲି ସବୁ ଚାଲିଛି। ପ୍ରିୟ ଭାଇ ଭଉଣୀମାନେ, ଏଇସବୁ ଆମେ ଧ୍ୟାନ ଦେବା। ଆମେ ଶେଷ ଯୁଗରେ ଅଛୁ, ଅନୁଗ୍ରହର ସମୟରେ ଅଛୁ, ଆଉ ମଣ୍ଡଳୀ ଉଠାଯିବାର ଶେଷ ମୁହୂର୍ତ୍ତରେ ଅଛୁ। ସେଥିପାଇଁ ଆମକୁ ବାକ୍ୟକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଯେଉଁ ସମୟରେ ପିତର କର୍ଣ୍ଣିଲିୟଙ୍କ ଘରେ ସେ ବାକ୍ୟ ପ୍ରଚାର କରୁଛନ୍ତି, ବାକ୍ୟ ପ୍ରଚାର କରୁ କରୁ ଲୋକମାନେ ବାକ୍ୟ ଶୁଣୁ ଶୁଣୁ ଆତ୍ମାରେ ପୂର୍ଣ୍ଣ ହେଇଗଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆପଣ କେବଳ ଆରାଧନା, କେବଳ ପ୍ରାର୍ଥନା କରିବା ଦ୍ୱାରା ଯେ ପବିତ୍ର ଆତ୍ମା ପାଇବେ ତାହା ନୁହେଁ। ଆପଣ ବାକ୍ୟ ଶୁଣିଲା ବେଳେ ଦୟାକରି ଢୁଙ୍କରାନ୍ତୁ ନାହିଁ। ଆପଣ ବାକ୍ୟ ଶୁଣିଲା ବେଳେ ଧ୍ୟାନ ସହିତ ଶୁଣନ୍ତୁ, ଭୟ ଭକ୍ତି ସହିତ ଶୁଣନ୍ତୁ, ଆପଣ ଆତ୍ମାରେ ପୂର୍ଣ୍ଣ ହେବେ, ଆପଣଙ୍କ ଜୀବନ ବଦଳିଯିବ, ଆପଣ ଗୋଟେ ଅନ୍ୟ ପ୍ରକାର ବ୍ୟକ୍ତି ହେଇଯିବେ। ପ୍ରିୟ ଭାଇ ଭଉଣୀମାନେ, ଏହା ମୁଁ କହୁନାହିଁ, ବାକ୍ୟ କହୁଛି। ସେମାନେ ଆତ୍ମାରେ ପୂର୍ଣ୍ଣ ହେଇଗଲେ। ଯଦି ଆପଣ ମୋ ସହିତ ଗୀତ ସଂହିତା 107, 107 ଗୀତ 20 ପଦରେ ଲେଖାଯାଏ, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ବାଇବେଲ କହେ ପରମେଶ୍ୱର ତାହାଙ୍କର ବାକ୍ୟ ପଠାଇ କଣ କରନ୍ତି? ସୁସ୍ଥତା ଦିଅନ୍ତି, ଆରୋଗ୍ୟତା ଦିଅନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବାକ୍ୟ ପଠାଇ ସେ କଣ କରନ୍ତି? ବିନାଶରୁ ଗୋଟେ ମନୁଷ୍ୟକୁ, ବିନାଶରୁ ସେ ମନୁଷ୍ୟର ଜୀବନକୁ ସେ ଉଦ୍ଧାର କରନ୍ତି। ଏହା ଆଶ୍ଚର୍ଯ୍ୟ କର୍ମ ନୁହେଁ କି? ଏହା ତାହାଙ୍କର ଚମତ୍କାର ନୁହେଁ କି? ପ୍ରିୟ ଭାଇ ଭଉଣୀ, ଆମେ କଣ ଜାଣୁ ଯେ ପ୍ରାର୍ଥନା କଲେ ହିଁ ଆଶ୍ଚର୍ଯ୍ୟ କର୍ମ ହେବ, ପ୍ରାର୍ଥନା ବିନା ସୁସ୍ଥତା ଆସେ ନାହିଁ, ପ୍ରାର୍ଥନା ବିନା ଭୂତ ଯାଏ ନାହିଁ। ଆଜି ଅନେକ ଲୋକମାନଙ୍କର ମତ ସେଇଟା। ସେଥିପାଇଁ ପ୍ରାର୍ଥନାରେ ସେମାନେ ଲାଇନରେ ଥାଆନ୍ତି। କେହି ଜଣେ ମୋ ଉପରେ ହାତ ରଖିଥାନ୍ତା, ପ୍ରାର୍ଥନା କରିଥାନ୍ତା। ଅନ୍ୟ ଲୋକଠାରୁ ପ୍ରାର୍ଥନା କରେଇବା ପାପ ନୁହେଁ, କିନ୍ତୁ ଆମକୁ ବାଇବେଲ କହେ, ଯାକୁବ ତାଙ୍କ ପତ୍ରରେ ସେ ଲେଖିଲେ ଯେ ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ, ତୁମମାନଙ୍କ ମଧ୍ୟରେ କିଏ ଦୁଃଖ ଭୋଗ କରୁଅଛି, ତାହେଲେ ସେ କଣ କରୁ? ପ୍ରାର୍ଥନା କରୁ, ପ୍ରାର୍ଥନା କରୁ। ତାପରେ ଯଦି ପ୍ରାର୍ଥନା କରିବା ଦ୍ୱାରା ସୁସ୍ଥତା ଆସୁନାହିଁ, ଆରୋଗ୍ୟତା ଆସୁନାହିଁ, ସମାଧାନ ହେଉନାହିଁ, ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଅ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମେ ଦେଖୁଛୁ ଯେ ପରମେଶ୍ୱର ତାହାଙ୍କ ବାକ୍ୟ ପଠାଇ ସେ କଣ କରନ୍ତି? ତାଙ୍କ ଲୋକମାନଙ୍କୁ ସୁସ୍ଥତା ଦିଅନ୍ତି, ଆରୋଗ୍ୟତା ଦିଅନ୍ତି, ଆଉ ବିନାଶରୁ ସେ ସେମାନଙ୍କର ଜୀବନକୁ ମୁକ୍ତ କରନ୍ତି। ଯଦି ଆପଣମାନେ ମାଥିଉ ଲିଖିତ ସୁସମାଚାର 8 ଆଉ 8 ପଦ ପଢିବେ, ମାଥିଉ ଲିଖିତ ସୁସମାଚାର 8:8ରେ ଦେଖିବେ, ସେଇ ସ୍ଥାନରେ ଶତ ସେନାପତି କଣ କହୁଛନ୍ତି? ମୋର ଦାସ ପୀଡ଼ିତ ଅଛନ୍ତି ପ୍ରଭୁ, ସେ ମୃତପ୍ରାୟ ହେଇଗଲେଣି। ଏହି କଥା ଯେତେବେଳେ କହିଲା ବେଳେ ଯୀଶୁ କହିଲେ, ମୁଁ ତୁମ ଘରେ ଯାଇ ମୁଁ ସୁସ୍ଥ କରିବି। ମାତ୍ର ସେହି ଶତ ସେନାପତି କହୁଛନ୍ତି, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ଦେବେ ଏପରି ଯୋଗ୍ୟତା ମୋ ଠାରେ ନାହିଁ, ଆପଣ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେଇଯିବ। ଯୀଶୁ କଣ କଲେ ସେଇ ସମୟରେ? ତାଙ୍କ ସହିତ ସେ ଗଲେ ନାହିଁ, କୌଣସି ପାଣି ବୋଟଲ ପ୍ରାର୍ଥନା କରି ଦେଲେ ନାହିଁ, କୌଣସି ତେଲ ଦେଲେ ନାହିଁ, ରୁମାଲ ଦେଲେ ନାହିଁ। ସେ ବାକ୍ୟ ପଠାଇଲେ, ସେ ବାକ୍ୟ ପଠାଇଲେ, ତୁମ କହିବା ଅନୁସାରେ ମୁଁ କଣ କରୁଛି ତାହା ମୁଁ କହୁଛି, ଅର୍ଥାତ୍ ତୁମର ବାକ୍ୟ ଅନୁସାରେ, ତୁମେ କହିବା ଅନୁସାରେ ତୁମର ଦାସଟି ତୁମର ବିଶ୍ୱାସ ଅନୁସାରେ ସେ ସୁସ୍ଥ ହେଉ। ତାହାଙ୍କର ବାକ୍ୟକୁ ପଠାଇ ସେ ସୁସ୍ଥ କରନ୍ତି।
ସେଥିପାଇଁ ଆମକୁ ଏହି ଦିନମାନଙ୍କରେ ବାକ୍ୟକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ବାକ୍ୟ ଆମେ ଶିଖିବା ପାଇଁ, ବାକ୍ୟକୁ ବୁଝିବା ପାଇଁ ଅଧିକ ଆମେ କ'ଣ ହେବାର ଆବଶ୍ୟକ ରହିଛି? ଆସକ୍ତ ହେବାର ଅଛି, ନିଜକୁ ନମ୍ର କରିବାର ଅଛି, ଭାଙ୍ଗିବାର ଅଛି। ଏହା ପରମେଶ୍ୱର ଇଚ୍ଛା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ପ୍ରସଙ୍ଗରେ ପ୍ରଭୁ ଧ୍ୟାନ କରିବା ପାଇଁ ଆମମାନଙ୍କୁ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।